ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିବାକୁ ସରକାରଙ୍କ ନିର୍ଦ୍ଦେଶ। ଏପ୍ରିଲ 22 ତାରିଖ ସୁଦ୍ଧା ରାସନ କାର୍ଡ ଛପା କାର୍ଯ୍ୟ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ସଚିବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କାର୍ଡ ବାଣ୍ଟିବା ବେଳେ ସରକାର ନିରପେକ୍ଷତା ଅବଲମ୍ବନ କରନ୍ତୁ, ଦଳୀୟ ଭିତ୍ତିରେ କାର୍ଡ ବଣ୍ଟା ନଯାଉ, ଯେଉଁମାନେ ଅସତ୍ ଉପାୟରେ କାର୍ଡ ନେଇଛନ୍ତି ସରକାର ଯାଞ୍ଚ କରନ୍ତୁ ବୋଲି ପ୍ରସନ୍ନ ଦାବି ରଖିଛନ୍ତି। ସେପଟେ ରାସନ କାର୍ଡ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି, ପ୍ରତିକ୍ରିୟା କଂଗ୍ରେସ ପ୍ରତିକ୍ରିୟା ରଖିଛି। ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସରକାର ରଙ୍ଗୀନ, କେବଳ ରଙ୍ଗ ବଦଳାଇ ପାରୁଛନ୍ତି। ଏମାନେ ସର୍ଭେ ନାଁରେ ଜାଣିଶୁଣି ସରକାରକୁ ଯିଏ ବିରୋଧ କରିଥିଲା ତାକୁ କାର୍ଡ ବାଣ୍ଟୁଛନ୍ତି, ତାର କାର୍ଡ ମଧ୍ୟ କାଟୁଛନ୍ତି।
ସରକାର ତ ନିର୍ଦ୍ଦେଶ ଦେଇଛନ୍ତି ସତ କଥା, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଫିଲ୍ଡରେ କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହୁଛି। ସରକାର ଖାଲି ଏଠୁ ଅର୍ଡ଼ର ଜାରି କରିଦେଲେ ସଫିସିଏଣ୍ଟ ନୁହଁ। ସରକାରଙ୍କର ସେ ଆଦେଶନାମାକୁ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଜିଲ୍ଲା ସ୍ତରର ଅଧିକାରୀ ବା ସମ୍ପୃକ୍ତ ବିଭାଗର ଅଧିକାରୀ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାର ଆବଶ୍ୟକତା ରହିଛି। ନହେଲେ ସରକାର ଅର୍ଡ଼ର ଜାରି କରୁଥିବେ, ସରକାର ନିର୍ଦ୍ଦେଶ ବାହାର କରୁଥିବେ, ତଳ ସ୍ତରରେ ତାର ଏଫେକ୍ଟିଭ ହେଉନଥିବ, କାର୍ଯ୍ୟକାରୀ ହେଉନଥିବ, ଆଉ ସରକାର କେବଳ ଖବରକାଗଜରେ ବିବୃତ୍ତି ଦେଇଥିବେ ଆମେ ନିର୍ଦ୍ଦେଶ ଦେଇଛୁ, ତାର କିଛି ମାନେ ରହୁନାହିଁ, ତାର କିଛି ମୂଲ୍ୟ ରହୁନାହିଁ। ସରକାର ଯଦି ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆଶା କରୁଛୁ ସରକାରଙ୍କ ନିର୍ଦ୍ଦେଶ ନିରପେକ୍ଷ ଭାବରେ ପାଳନ କରାଯିବ। ଏଥିରେ ଦଳ ମତର କୌଣସି ସମ୍ପର୍କ ରହିବା ଉଚିତ ନୁହେଁ। ଯଦି ଦଳୀୟ ଭିତରେ ଏସବୁ କରାଯିବ, ଯେଉଁ ଭଲ ଉଦ୍ଦେଶ୍ୟ ସେ ଯୋଜନାମାନଙ୍କର ରହିଛି, ସେ ଯୋଜନା ଗୁଡ଼ାକ ଫେଲିଓର ହେଇଯିବ, ତାର କିଛି ଲାଭ ରହିବ ନାହିଁ। ତେଣୁ ପ୍ରତି କଥାରେ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଯଦି ସରକାରଙ୍କର ଉଦ୍ଦେଶ୍ୟ ଥାଏ, ତାହେଲେ ସେଟା ସେ ହିତାଧିକାରୀମାନଙ୍କର କିଛି ଲାଭରେ ଆସିବ ନାହିଁ।